ଗାଁ ହେଉ କି ସହର, ସବୁନେ ସରକାରୀ ସ୍କୁଲମାନଙ୍କର ହେଉଛେ ରୂପାନ୍ତରଣ୍। ଲକ୍ଷ୍ୟ କେନ୍ତା କରି ସଭେ ପାଇପାରବେ ଭଲ୍ ଶିକ୍ଷା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତର ଇଟା ହଉଛେ କନିକା ହାଇସ୍କୁଲ। ହାଇସ୍କୁଲ ଘରର କାନ୍ଥି ଦେଖିଲେ ଯେ କେହି ବି ଆଗନୁ ଡରି ଯାଉଥିଲା, ମାଷ୍ଟରମାନେ ପଢ଼ାବାର୍ ଲାଗି ଡରୁଥିଲେ। ହେଲେ ଏବେ ଯେତେବେଲେ ସ୍କୁଲଟା 5T ଅଧୀନରେ ଆଏଲା ଆର୍ ସ୍କୁଲର ରୂପାନ୍ତରଣ ହେବାର୍କେ ଯାଉଛେ, ଆଘନୁ ଯେନେ ସ୍କୁଲନେ ଚାରିଟା ରୁମ୍ନେ ପିଲାମାନେ ପାଠ ପଢୁଥିଲେ, ପାଠ ପଢ଼ବାର୍କେ ନେଇକରି ବନେ ଗୁଲଗୁଲା ହେଉଥିଲେ, ଇହାଦେ ସ୍କୁଲର ରୂପାନ୍ତରଣ ଲାଗି 55 ଲାଖ ଟଙ୍କା ରାଜ୍ୟ ସରକାରଙ୍କର ଆଡ଼ୁ ଅନୁଦାନ ଆସିଥିଲା। ସେଥିରେ ସ୍କୁଲର ବହୁତଟି କାମ ହେଇଛେ। ଏବେ ସ୍ମାର୍ଟ କ୍ଲାସରୁମ୍ନେ ପିଲାମାନେ ସ୍ମାର୍ଟ ବୋର୍ଡନେ ପଢୁଛନ୍, ଇ ଲାଇବ୍ରେରୀର ସୁବିଧା ପାଇଛନ୍, science lab, କମ୍ପ୍ୟୁଟର, fan, AC, light ସବୁଥିରେ ଭଲ୍ ସୁବିଧା ପାଇଛନ୍। ଭିତ୍ତିଭୂମି ମିଲିଛେ, ପିଲା ଭଲସେ ପଢୁଛନ୍।
ଆଗୁଆ ମାନେ ଏତେ ସ୍ମାର୍ଟ ବୋର୍ଡ଼ ନି ଥାଇ, କିଛି ନି ଥାଇ, ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ। ଆଉ ଏଖେନ୍ ମାନେ ସ୍ମାର୍ଟ ବୋର୍ଡ଼ରେ ଦେଇକରି ଆମେ ପିପିଟିରେ ବହୁତ ଜିନିଷ୍ ଦେଖିପାରୁଛୁ ଆଉ ବହୁତ ଶିକ୍ଷା ମଧ୍ୟ ପାଇପାରୁଛୁ। ଏଖେନ୍ ବହୁତ ବଢ଼ିଆ ଲାଗୁଛି, କାହିଁକି ଆମେ ସବୁ 5Tରେ ପଢ଼ୁଛୁ।
ପହଲା କମ୍ପ୍ୟୁଟର୍ ନି ଥିଲା କି ଇ ଲାଇବ୍ରେରୀ ନି ଥିଲା କି ସାଇନ୍ସ ଲ୍ୟାବ୍ ନି ଥିଲା। ଏବେ ସବୁ ଦିଆହେଇଛେ। 5Tରେ ଆମେ ବହୁତ ଭଲସେ ପଢୁଛୁ। ଇନେକା ଏଛେନ୍ ସବୁ ସୁବିଧା ହଉଛେ। ଆମର ବେଞ୍ଚ ନି ଥିଲା, ଆମେ ତଲେ ବସୁଥିଲୁ। ଆମେ ଏତେ ଖନେ ଇ ଟାଇଲ୍ସ ନି ଥାଇ, କିଛି ନି ଥାଇ ହେତେ ଖନେ। ଏବେ ଆମେ କେତେ ଭଲରେ ପଢୁଛୁ।
+2 ଫାର୍ଷ୍ଟ ଇୟର୍ କରୁଛେଁ, ଆର୍ଟ୍ସ ନେଇଛେଁ। ମୁଇଁ 30 କିଲୋମିଟର ବସ୍ରେ ଆଏସି। ନିଜର୍ ଫ୍ୟୁଚର୍ରେ କିଛି କରବାର୍ ଲାଗି, ଘରର୍ କିଛି କରବାର୍ ଲାଗି ଆଉ କନିକା ହାଇସ୍କୁଲରେ କଲେଜ ଖୋଲିଥିବାରୁ ମୁଇଁ ଜାନ୍ଲି, ସେଥିର୍ଲାଗି ଆଡ଼ମିସନ୍ କରିଛେଁ।
ଆର୍ ଗୋଟେ ଖୁସିର କଥା ହେଲା ଯେ ରାଜ୍ୟ ସରକାରଙ୍କର ଆଡ଼ୁ ସ୍କୁଲ ଏବେ ହାୟର ସେକେଣ୍ଡାରୀ ମାନ୍ୟତା ପାଇଛେ। ପହଲା କରି ଇନେ 128ଟା ସିଟ୍ ରହିଛେ, ଯେନ୍ଟାକି ପିଲାମାନେ ସମସ୍ତେ ଆଡ଼ମିସନ୍ କରିଛନ୍। କନିକାନେ କଲେଜ ହେବାର ଦିନୁ ଆଖର ପାଖର ଏନ୍ତାକି 30-40 କିଲୋମିଟର ଦୂରିଆନୁ ବି ପିଲା ପାଠ ପଢ଼ବାର୍ ଲାଗି ଇଠାନକେ ଆସୁଛନ୍। ରାଜ୍ୟ ସରକାରଙ୍କର ଇ ପଦକ୍ଷେପ ଲାଗି ମଝିନୁ ପାଠ ଛାଡ଼ିଥିବାର ପିଲାମାନେ ବି ଆଜ୍ ପଢ଼ବାର୍ ଲାଗି ମନ କରୁଛନ୍। ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳନେ ରହୁଥିବାର ଗାଁର ପିଲାମାନେ ଯେନ୍ମାନେ ପାଠପଢ଼ା ଅଧାନୁ ଛାଡ଼ିଥିଲେ, ସେମାନେ ଆଜ୍ ଫେର୍ ଘାଏ ପାଠ ପଢ଼ୁଛନ୍। ବହୁତ ପିଲା ଫେର୍ ଥରେ ସ୍କୁଲନେ ଆଡ଼ମିସନ୍ କରେଇ ସାରିଛନ୍।
ମୁଇଁ ଆମର୍ କନିକା ହାଇସ୍କୁଲ ନେ 2 ବରଷ ପଢ଼ିକିନା ପାସ୍ ହେଇଛେଁ। ମୋର୍ ଗୋଟେ ସପନ ଥିଲା କି ମୁଇଁ ବି କଲେଜରେ ଯିବି ଆଉ ପାଠ ପଢ଼ବି। ମୁଇଁ 2022ରେ ପାସ୍ ଆଉଟ୍ ହେଇଛେଁ 10th। ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଆଡ଼ମିସନ୍ କରିଥିଲି ସାଇନ୍ସରେ, କିନ୍ତୁ ମୋର୍ ଘରର୍ ପଇସାର ଅଭାବ ଲାଗି ମୁଇଁ ଆଉ ପଢ଼ି ନି ପାରିଲି। ବର୍ଷେ ପୁରା ଲସ୍ ହେଲା। ତାପରେ ମୁଇଁ ସୋର୍ ପାଇଲି କନିକା ନେ କଲେଜ ଗୁଟେ ବନିଛେ। ତାପରେ ମୁଇଁ ଆଡ଼ମିସନ୍ କଲି ଆଉ ଇନେ ପଢ଼ାପଢ଼ି ବହୁତ ଭଲ୍ ହଉଛେ। ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେଁ କି ମୋର୍ ବର୍ଷେ ଯେନ୍ ଲସ୍ ହେଇଥିଲା ଏଟା ଆଉ ଏଖେନ୍ ମୁଇଁ ପଢ଼ିକିନା କିଛି ବନି ପାରବି। ସେଥିର୍ଲାଗି ମୁଇଁ ସରକାରକେ ଧନ୍ୟବାଦ ଜଣାମି।
ମୁଇଁ ତ ଏନ୍ ଦିନ ହେଲାନ ଛାଡ଼ିଥିଲି, 5-6 ବରଷ ହେଇଗଲାନ। ସୁବିଧା ନି ହଉଥିଲା, ଏନ୍ତା ପାଖେ କଲେଜ ଗୁରା ବି ନି ଥାଇ, ଜଙ୍ଗଲ ଭିତରେ ଅଛି ଆମର୍ ଗାଁ ବି ବେଲେ ଆଇବାର୍ ଲାଗି ବି ଅସୁବିଧା ହେଇଯାଉଥିଲା। ବେଲେ ଏଛେନ୍ ପାଖେ ନ ଖୋଲିଛେ ବେଲେ ପଢ଼ି ପାରମି କହିଲି ଆଉ ଇଟା +2 ଫାର୍ଷ୍ଟ ଇୟର୍ ଫେର୍ ଆଡ଼ମିସନ୍ କରି ପକେଇଛେଁ।
ଆଏଜ୍ ଯେତେବେଲେ ସରକାରୀ ସ୍କୁଲ କଲେଜ ମାନଙ୍କର ଚିତ୍ର ବଦଲୁଛେ, ବ୍ୟବସ୍ଥା ବଦଲୁଛେ, ତାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦଉଛନ୍ ସଭେ। ଗୋଟେ ସାଧାରଣ ପରିବାରନୁ ଆସିକରି ଆଇଏଏସ୍ ଅଧିକାରୀ ହେଇଥିବାର କାର୍ତ୍ତିକ ପାଣ୍ଡିଆନଙ୍କର ଛାତ୍ରଛାତ୍ରୀଙ୍କର ଲାଗି ଯେନ୍ ଭାବନା ରହିଛେ, ସେଟା ସବୁ ଜାଗାନେ ଦେଖବାର୍କେ ମିଲୁଥିଲା, ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ସେ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଉଥିଲେ। ପିଲାମାନଙ୍କୁ ଭେଟଲା ବେଲକେ ନିଜର ସପନକେ ପୂରା କରବାର୍ ଲାଗି ତହକ ଦେଉଥିଲେ ଶ୍ରୀ ପାଣ୍ଡିଆନ। ଖାଲି ହେତ୍କି ନାଇଁ, ସେ ସରକାରୀ ସ୍କୁଲନେ ପଢୁଥିବାର ପିଲାମାନଙ୍କୁ ନିଜର ସପନକେ ସତ୍ କରବାର୍ ଲାଗି ସ୍କୁଲଟେ ହେଉ କି କଲେଜ, ସବୁନେ ଯେନ୍ତା ସବୁ ପ୍ରକାର ସୁବିଧା ମିଲବା ପିଲାଙ୍କୁ, ସେ ହିସାବେ ଶିକ୍ଷାନୁଷ୍ଠାନମାନଙ୍କର ରୂପାନ୍ତରଣ ବି କରାଯାଉଛି 5T ଅଧୀନେ।
ବୋଲେ ସରକାରଙ୍କର ଦ୍ୱାରା ଆମର ସ୍କୁଲ 5T ଯେତେବେଳେ ସେକେଣ୍ଡ ଫେଜ୍ରେ 5T ରୂପାନ୍ତରଣ ହେଲା, 5T ରୂପାନ୍ତରଣ ହେବାର ଦ୍ୱାରା ଆମର ସ୍କୁଲ ବିଲ୍ଡିଂ ଗୁଡ଼ାକର ରିନୋଭେସନ୍ ହେଲା, ସ୍ମାର୍ଟ କ୍ଲାସ୍ ହେଇଗଲା, smart library, smart science lab ହେଇଯାଇଛେ। ମୁଖ୍ୟମନ୍ତ୍ରୀ ତାଙ୍କର ପାଣ୍ଠିରୁ ଆମର ସ୍କୁଲକେ 25 ଲକ୍ଷ ଟଙ୍କା ପ୍ରତିଯୋଗିତା ଭିତ୍ତିରେ ପ୍ରଦାନ କରିଛନ୍ ଆର୍ ସେ କାମ ଏବେ ଆମର ଚାଲିଛେ। ସେ ତ ଦୁଇଟା ସ୍ମାର୍ଟ କ୍ଲାସ୍ ହେବା, ସ୍ମାର୍ଟ କ୍ଲାସ୍ ହେବା +2 ଆମର ଏକାଦଶ ବାଲେକର ଲାଗି। ଆଉ 97ର ଯେନ୍ଟା କହୁଛନ୍ ସେଠି ଟେଣ୍ଡର ହେଇଗଲାନ, ଆଉ ସେଟା ବି ବହୁତ ଜଲ୍ଦି ଆମର ସ୍କୁଲରେ ବିଲ୍ଡିଂ ହେଇଯିବା, ସ୍କୁଲର ଡେଭଲପମେଣ୍ଟ ହେଇଯିବା, ଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏଇ ଅଞ୍ଚଳର ପିଲାମାନଙ୍କର ଲାଗି, ପିଲାମାନଙ୍କର ଭବିଷ୍ୟତ ଲାଗି ସେ ବଢ଼ିଆ ଚିନ୍ତା କରିକିରି ଆମର ଇନ ମାଧ୍ୟମିକ ବିଦ୍ୟାଳୟ ଖୋଲିଛନ୍, ତାର ସାଙ୍ଗେ ରିନୋଭେସନ୍ କରିଛନ୍। ସେଥିର୍ଲାଗି ଆମେ ସରକାରକେ ଧନ୍ୟବାଦ ଦେବାର ସହିତ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଇନେ ତ ଆମର୍ 5T ଯେନ୍ ହେଲା, 5T ହେଲା ବେଲେ ବହୁତ କିଛି ପରିବର୍ତ୍ତନ ହେଇଛି ଯେ ଆମର୍ ଇନେ ଦେଖୁଁ ମାନେ କ୍ଲାସରୁମ୍ ଗୁଡ଼ାକ ଠିକ୍ ନି ଥାଇ, ତାପରେ ବ୍ଲାକ୍ ବୋର୍ଡ଼ରେ ପଢ଼ଉଥିନୁ, ଭଲ୍ ବସବାର୍ ଲାଗି ବେଞ୍ଚ ମାନେ ନି ଥାଇ, ଟେବୁଲ୍ ନି ଥାଇ, ପିଇବାର୍ ଲାଗି ୱାଟର୍ର ସୁବିଧା ନି ଥାଇ, ଯିବାର୍ ଆସବାର୍ର କିଛି ମାନେ ସୁବିଧା ନି ଥାଇ ଛୁଆ ଗୁଡ଼ାକର। ତ ଏସବୁ 5T ହେବାର୍ ଯୋଗୁଁ ଏଖେନ୍ ରୁମ୍ ଗୁଡ଼ାକ ବି ବହୁତ ସୁନ୍ଦର ହେଇଗଲାନ, ଚାକଚକ୍ୟ ହେଇଗଲାନ। ଆଉ ସରକାର ଯେନ୍ ବସ୍ ବି ଆମକୁ ଗୋଟେ ଦେଲା, ସେଥିର୍ ଲାଗି ଛୁଆ ଗୁଡ଼ାକ ବି ବହୁତ ଖୁସିର ସହିତ ଯେନ୍ ଆବସେଣ୍ଟ ରହୁଥିଲେ, ଏଖେନ୍ ପ୍ରାୟ ଆସୁଛନ୍ ସବୁ ଛୁଆ ସବୁଦିନ ରୀତିମତ ହିସାବରେ। ଆଉ ଆମର ଏଇନା କଲେଜ ହେବାର ଯୋଗୁଁ ବି ବହୁତ ମାନେ ଡ୍ରପ୍ ଆଉଟ୍ ଯେନ୍ ଛୁଆ ଥିଲେ, ସେଗୁଡ଼ାକ ବି ସଭେ ପଢ଼ି ପାରୁଛନ୍। ଆଉ ମାନେ 128ଟା ସିଟ୍ ଅଛେ, 128ରୁ 128 ପୁରା ଫିଲ୍ଅପ୍ ଅଛନ୍।
ପିଲାମାନଙ୍କର ଲାଗି ଗୁଣାତ୍ମକ ଶିକ୍ଷାର ଭିତ୍ତିଭୂମି, ଖେଲ, ଦକ୍ଷତା ବିକାଶ, କର୍ମନିଯୁକ୍ତି ଇ ସବୁ ଦିଗେ ଆଗକେ ବଢୁଛେ ଓଡ଼ିଶା। ରାଏଜର୍ ଜୁଆନ ପିଢ଼ି କେନ୍ତା ଦକ୍ଷ ହେବେ, ସେଟାକେ ବହୁତ ଭଲ୍ ହିସାବେ ବୁଝିଛନ୍ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଆର୍ ହେଥିର୍ ଲାଗି 5T ଅଧୀନରେ ହେଉଛେ ଶିକ୍ଷାନୁଷ୍ଠାନମାନଙ୍କର ରୂପାନ୍ତରଣ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।